ତ ଆଜି ପିଲାମାନେ, ତୁମର ସେକେଣ୍ଡ ରାଉଣ୍ଡର ସିଲେକ୍ସନ୍ ଆସୁଛି 9 ଅଗଷ୍ଟ 2023ରେ 6ଟା ବେଳେ। ତ ଆଜି 6ଟା ବେଳେ ତୁମେମାନେ ସବୁ ଚେକିଂ କରିପାରିବ ତୁମର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍। ମାନେ ଯେଉଁମାନଙ୍କର ଫାର୍ଷ୍ଟ ରାଉଣ୍ଡରେ ସ୍ଲାଇଡ଼୍ ଅପ୍ କରିଛ ଆଉ ଯେଉଁମାନଙ୍କର ଟୋଟାଲ୍ ଆସିନାହିଁ କୌଣସି ବି କଲେଜ ବା ୟୁନିଭର୍ସିଟି, ତ ସେମାନେ ଆଜି 6ଟା ବେଳେ ଦେଖିପାରିବେ ତାଙ୍କର କେଉଁଠି ଆସିଛି। ତାଙ୍କର ଯେଉଁଠି ଆସିଯାଇଥିବ, ଯଦି ତାଙ୍କର ସେଇଠି ଆଡ଼ମିସନ୍ କରିବାର ଥିବ, ତେବେ ସେମାନେ କ'ଣ କରିବେ ନା ତାଙ୍କର 11ରୁ 16 ଭିତରେ ଆଡ଼ମିସନ୍ କରିବାର ଅଛି। ତାପରେ ତୁମର ଯଦି ସ୍ଲାଇଡ଼୍ ଅପ୍ କରିବାକୁ ଚାହିଁବ, ପୁଣି ସେକେଣ୍ଡ ସିଲେକ୍ସନ୍ ଯେଉଁଠୁ ଆସିଛି ସେଇଠି ଇଚ୍ଛା ନାହିଁ କରିବାକୁ, ତ ସେକେଣ୍ଡ ସିଲେକ୍ସନ୍ ଯେଉଁଠୁ ଆସିଛି ସେଠି ତୁମର ଇଚ୍ଛା ନାହିଁ କରିବାକୁ, ତୁମେ ପୁଣି ସେଇ ପ୍ରୋସେସ୍ ଯେମିତିକି ଫାର୍ଷ୍ଟ ସିଲେକ୍ସନ୍ରେ ଯେଉଁ ପିଲାମାନେ କରିଥିଲେ, ସ୍ଲାଇଡ଼୍ ଅପ୍ ନହେଲେ ଫ୍ଲଟ୍ ନହେଲେ ଫ୍ରିଜ୍ ଏସବୁ କରିପାରିବ। ଆଉ ଯଦି ତୁମର ସେଇଠି ଇଚ୍ଛା ଅଛି ପଢ଼ିବା ପାଇଁ ଯେଉଁଠୁ ଆସିଛି, ତେବେ ତୁମେ ଯାଇକି ତୁମର ଆଡ଼ମିସନ୍ କରିବ। ସେକେଣ୍ଡ ରାଉଣ୍ଡରେ ଆଡ଼ମିସନ୍ ଅଛି 11ରୁ 16 ଭିତରେ। ତ ଯେଉଁମାନେ ସେ ଯେଉଁ କଲେଜରୁ ବା ୟୁନିଭର୍ସିଟିରୁ ଆସିଛି ସେଠି ପଢ଼ିବାକୁ ଚାହୁଁନାହାନ୍ତି, ସେମାନେ କ'ଣ କରିବେ ନା ସ୍ଲାଇଡ଼୍ ଅପ୍ କରିବେ। ତ ସ୍ଲାଇଡ଼୍ ଅପ୍ କଲେ ବି ତାଙ୍କୁ ପେମେଣ୍ଟ କରିବାକୁ ପଡ଼ୁଛି। ପ୍ରଥମେ ପେମେଣ୍ଟ କରିବ, ତାପରେ ତୁମେ ସ୍ଲାଇଡ଼୍ ଅପ୍ କର କି ଫ୍ରିଜ୍ କର କି ଫ୍ଲଟ୍ କର, ଯାହା ବି କରିପାର। ଆଉ ଯେଉଁମାନେ ସେଇଠି ପଢ଼ିବାକୁ ଚାହୁଁଛନ୍ତି, ଯେଉଁ ୟୁନିଭର୍ସିଟି ବା କଲେଜରୁ ଆସିଛି ସେଇଠି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତେବେ ସେମାନେ କ'ଣ କରିବେ ନା ସେ ପେମେଣ୍ଟ କରିସାରିଲା ପରେ ଫ୍ରିଜ୍ କରିବେ। ଏଇଭଳିଆ ଭାବରେ ସେକେଣ୍ଡ ରାଉଣ୍ଡ ପିଲା କରିସାରିଲା ପରେ ଥାର୍ଡ଼ ରାଉଣ୍ଡର ସିଲେକ୍ସନ୍ ଆସିଯିବ। ଥାର୍ଡ଼ ରାଉଣ୍ଡର ସିଲେକ୍ସନ୍ ଆସିବ 22 ଅଗଷ୍ଟରେ 2ଟା ବେଳେ। ତାପରେ ସେମାନେ ବି ସେଇଭଳିଆ ପ୍ରୋସେସ୍ କରିବେ। ସେସବୁ ବିଷୟରେ ଆମେ ଆଗକୁ ଜାଣିବା। ତ ଯେଉଁମାନେ ସେକେଣ୍ଡ ରାଉଣ୍ଡରେ ଆଡ଼ମିସନ୍ କରିବେ, ସେମାନେ ଯେଉଁ ବି ୟୁନିଭର୍ସିଟି ତାଙ୍କର ଆସିଥିବ, ସେ ୟୁନିଭର୍ସିଟି ପାଇଁ ଯାହା ବି ସବୁ ଡକ୍ୟୁମେଣ୍ଟ ଦରକାର, ସେସବୁ ଡକ୍ୟୁମେଣ୍ଟ ନେଇକି ଯିବେ, ନହେଲେ ପରେ ହଇରାଣ ହେବେ। ତ ଆଶା କରୁଛି ସମସ୍ତଙ୍କର ସେକେଣ୍ଡ ରାଉଣ୍ଡରେ ଯେଉଁଠି ଯାହାର ପଢ଼ିବାର ଇଚ୍ଛା ଅଛି ସେଇଠି ଆସିଯାଉ, ସେମାନେ ସମସ୍ତେ ଖୁସିରେ ଖୁସିରେ ଯାଇକି ଆଡ଼ମିସନ୍ କରନ୍ତୁ।